ଟି-20 ବିଶ୍ୱକପ୍ରେ 364 ଦିନ ପରେ ପରାଜୟର ପ୍ରତିଶୋଧ ନେଲା ଭାରତ। ଏଥର ଆସିବ କି କପ୍? ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ, ନେଇଛି ପରାଜୟର ପ୍ରତିଶୋଧ। ଠିକ୍ 364 ଦିନ ପରେ କଳାଦାଗ ପୋଛି ଦେଇଛି ରୋହିତ ବାହିନୀ। ଗତ ବର୍ଷ ଅର୍ଥାତ୍ 2021 ଅକ୍ଟୋବର 24 ତାରିଖରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାଙ୍ଗି ଦେଇଥିଲା ଭାରତର ଅଜେୟ ରେକର୍ଡ ଧାରକୁ। ଗତ ବର୍ଷ ଟି-20 ବିଶ୍ୱକପ୍ରେ ପାକିସ୍ତାନଠୁ ଏକପାଖିଆ ମ୍ୟାଚ୍ରେ 10 ୱିକେଟରେ ପରାସ୍ତ ହୋଇଥିଲା ମେନ୍ ଇନ୍ ବ୍ଲୁ। ଠିକ୍ ଏକ ବର୍ଷ ପରେ ଯାହାର ଦ୍ୱାରା ଦୃଢ଼ ଜବାବ ଦେଇଛି ଟିମ୍ ଇଣ୍ଡିଆ। ରବିବାର ଦିନ ମ୍ୟାଚ୍ରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼େଇ କରି ପାକିସ୍ତାନକୁ ଶେଷ ବଲରେ ମାତ୍ ଦେଇଛି ରୋହିତ ବାହିନୀ। ରୋମାଞ୍ଚ ଭରା ମ୍ୟାଚ୍ରେ 4 ୱିକେଟରେ ବିଜୟ ହୋଇଛି ଭାରତ। ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ 90,000ରୁ ଅଧିକ ଦର୍ଶକଙ୍କ ଉପସ୍ଥିତିରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ତେବେ ଏହି ବିଜୟ ପରେ ସମସ୍ତଙ୍କର ଆଶା, ଟିମ୍ ଇଣ୍ଡିଆ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନିଙ୍କ ସେହି 2007 ବିଶ୍ୱକପ୍ ବିଜୟକୁ ପୁନରାବୃତ୍ତି କରିପାରିବ କି? ତେବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।